ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା ଯେ ମଙ୍ଗଳ ଦୋଷ। ଏ ମଙ୍ଗଳ ଦୋଷ ଗୋଟେ ବହୁତ ବଡ଼ କଥା ଏବଂ ନଥା ଆମର ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁତ୍ୱଙ୍କ ମଧ୍ୟରେ ବା ଆମ ସମାଜରେ। ଯେତେବେଳେ ମଙ୍ଗଳ ଦୋଷ ବୋଲି ଗୋଟେ ୱାର୍ଡ଼ ଆମେ ଶୁଣି ଦେଇଥାନ୍ତି କି ଆମ ଜାତକରେ ମଙ୍ଗଳ ଦୋଷ ଅଛି ଆଉ ଆମେ ମାଙ୍ଗଳିକ, ସେତେବେଳେ ଅନେକ କିଛି ମନ ଦୁଃଖର କାରଣ ହେଇଯାଇଥାଏ, ଅନେକ କିଛି ଶଙ୍କା ଏବଂ ଅଶୁଭ କଥା ଗୁଡ଼ା ମନ ଭିତରକୁ ମାଡ଼ି ଆସିଥାଏ। ହେଲେ ସେତେବେଳେ ମଧ୍ୟ ଆମର ଦାୟିତ୍ୱ ରହିଛି କି ଆମେ ପ୍ରକୃତରେ ଯେଉଁଟା କୁହନ୍ତି ଯେ ବିଜ୍ଞ ଜ୍ୟୋତିଷଙ୍କ ଠାରୁ ଆମେ ତାକୁ ପରାମର୍ଶ କରିବା ଦରକାର। ନଚେତ୍ ସାଧାରଣ ଜନତା ପାଇଁ ଆଜି ମୁଁ ଜଣାଇ ଦେଉଛି ଯେ ପ୍ରକୃତରେ ମଙ୍ଗଳ ଦୋଷ ଥିଲେ ଏହାର ପ୍ରଭାବ ପଡ଼ିବ ନା ନାହିଁ। ସେକେଣ୍ଡ ହେଉଛି ମଙ୍ଗଳ ଦୋଷ ପ୍ରକୃତରେ ଖଣ୍ଡନ ହେଉଛି ନା ନାହିଁ, ତାକୁ ବି ଆମେ ଜାଣିବା ଦରକାର। ତ ବେଳେବେଳେ ମଙ୍ଗଳ ଦୋଷ ଥାଇକି ମଧ୍ୟ କିଛି ନ ହେବାର ନଜିର ଅନେକ ରହିଛି। ତ ଅନେକ କିଛି ଜ୍ୟୋତିଷ ବି ଅଛନ୍ତି ଯେଉଁ ଜ୍ୟୋତିର୍ବିଦ ମାନଙ୍କର ଜନ୍ମ ଜାତକରେ ବି ମଙ୍ଗଳ ଦୋଷ ଥିଲା, କିନ୍ତୁ କିଛି ପ୍ରଭାବ ହେଇନି। ସେତେବେଳେ ଲୋକ ଭାବନ୍ତି କି ବୋଧହୁଏ ତାଙ୍କୁ ପ୍ରତିକାର ଜଣାଥିଲା, ସେ କରିଦେଲେ। ନା, ତାର ସୁପ୍ରଭାବ ଏବଂ କୁପ୍ରଭାବ ଦୁଇଟି ବି ରହିଛି, ଖଣ୍ଡନର ଉପାୟ ବି ରହିଛି, ଖଣ୍ଡନ ହେଉଛି ନାହିଁ ତାକୁ ବି ଜାଣିବା ଦରକାର। ପ୍ରଥମେ ଆସନ୍ତୁ ଜାଣିବା ମଙ୍ଗଳ ଦୋଷ କ'ଣ। ସାଧାରଣତଃ ଆମର ବୈବାହିକ ଜୀବନ ପାଇଁ ଯେତେବେଳେ ଆମର ଜନ୍ମ କୁଣ୍ଡଳୀରେ ଆମର 7 ନମ୍ବର ଘର, ଯାହାକି ନିଜର ଜନ୍ମ କୁଣ୍ଡଳୀର ଲଗ୍ନ ହିସାବରେ 7 ନମ୍ବର ଘର, କିମ୍ବା ଚନ୍ଦ୍ର ଯେଉଁଠି ଲେଖା ହେଇଥିବ ତାର 7 ନମ୍ବର ଘର, କିମ୍ବା ଶୁକ୍ର ଯିଏକି ବୈବାହିକ କାରକ ଗ୍ରହ ସେ ଶୁକ୍ରଙ୍କ ଠାରୁ 7 ନମ୍ବର ଘର ଯଦି ମଙ୍ଗଳ ଥିବେ ବା ମଙ୍ଗଳଙ୍କର ଏଇ 7 ନମ୍ବର ଘରକୁ ଆମେ ବିବାହ ଘର ବୋଲି କହିଥାଉ, ବୈବାହିକ ଜୀବନ ଆମେ ସେଇଠୁ ଦେଖିଥାଉ। ସେ 7 ନମ୍ବର ଘର ଯାହା ସହିତ ମଙ୍ଗଳଙ୍କର କିଛି ନା କିଛି ପ୍ରଭାବ ରହିବା, ମଙ୍ଗଳ ସେଠି ଡାଇରେକ୍ଟ ରହିବା କିମ୍ବା ଆପଣଙ୍କର ଦୃଷ୍ଟି ରହିବା, ଯେମିତି ଲଗ୍ନର 7 ନମ୍ବର ଘରେ କିମ୍ବା ଚନ୍ଦ୍ରଙ୍କର 7 ନମ୍ବର ଘରେ ଅପୋଜିଟ୍ରେ କିମ୍ବା ଶୁକ୍ରଙ୍କର ଅପୋଜିଟ୍ରେ, ତାହେଲେ କେଉଁଠି ନା କେଉଁଠି ଏଠି କ'ଣ ହେବ ନା ସାଧାରଣତଃ କିଛି କିଛି ପ୍ରଭାବ ରହିବ। ତାହେଲେ ଆସନ୍ତୁ ଜାଣିବା କି ଜନ୍ମ କୁଣ୍ଡଳୀରେ କିମ୍ବା ଚନ୍ଦ୍ରଠାରୁ କିମ୍ବା ଶୁକ୍ରଙ୍କ ଠାରୁ ଯଦି ମଙ୍ଗଳ ନିଜର ସେଇ ରାଶି ସେଇ ଘର ଗୁଡ଼ିକରେ ଥିବେ, ଯେମିତି ଲଗ୍ନରେ ଥିବେ କିମ୍ବା ଚନ୍ଦ୍ରଙ୍କ ସହିତ ମିଶିକି ଥିବେ, ଶୁକ୍ରଙ୍କ ସହିତ ମିଶିକି ଥିବେ, ତାହେଲେ ବି ମାଙ୍ଗଳିକ ହେଇଥାଏ। ସେଇ କ୍ରମରେ 4 ନମ୍ବର ଦୂରତା, ଯେମିତି ଲଗ୍ନକୁ ଆମେ ଯଦି 1 ଧରୁଛେ, 1 2 3 4, 4 ନମ୍ବର ଘରେ ଯଦି ଥିବ ତାହେଲେ ବି ହେବ। ଚନ୍ଦ୍ର ଯେଉଁଠି ଥିବେ ସେଠୁ ଚନ୍ଦ୍ରକୁ ମିଶେଇକି ଯେଉଁ ଘରେ ଅଛି 1 2 3 4 ଗଣିଦେବେ, ତାହା ବି ପ୍ରଭାବ ହେବ। ଶୁକ୍ରଙ୍କ ପାଇଁ ମଧ୍ୟ ସେ ସମାନ ରୁଲ୍। ସେମିତି 1 4 7 8 ଏବଂ 12 ଏତିକି ଦୂରତାରେ ଯଦି ଲଗ୍ନଠାରୁ କିମ୍ବା ଆପଣଙ୍କ ଚନ୍ଦ୍ରଠାରୁ କିମ୍ବା ଶୁକ୍ରଙ୍କ ଠାରୁ ଏଇ ଦୂରତା ଘରେ ଯଦି ଥିବେ ତାହେଲେ ମଙ୍ଗଳ ଦୋଷ ସୃଷ୍ଟି ହେଇଥାଏ, ଯାହାର ପ୍ରଭାବ ପ୍ରଥମ ଯେ ବୈବାହିକ ଜୀବନ ଉପରେ ପଡ଼ିଥାଏ। ଦ୍ୱିତୀୟ ହେଉଛି ମଙ୍ଗଳ ହେଉଛନ୍ତି ରକ୍ତର କାରକ ଏବଂ କର୍କଟ ରୋଗର କାରକ, ଦୁର୍ଘଟଣା କାରକ, ସମ୍ପର୍କ ବିଗିଡ଼େଇବାରେ ବି ଆଗଧାଡ଼ିରେ ରହିଥାନ୍ତେ, ପ୍ରେମ କରାଇବାରେ ମଧ୍ୟ ସେ ବାଧ୍ୟ କରାଇଥାନ୍ତେ। ସେଥିଲାଗି ଏଗୁଡ଼ିକର ପ୍ରଭାବ ନିଶ୍ଚୟ ପଡ଼ିଥାଏ। ସେଥିଲାଗି ଏଠି ମଧ୍ୟ ରହିଛି କି ଯଦି ଏଭଳିଆ ଦୋଷ ରହୁଛି, ଆମେ ପ୍ରଥମେ ଜାଣିବା ଏହାର ଖଣ୍ଡନର ଉପାୟ। ସେକେଣ୍ଡ ଆମେ ଏହାପରେ ଆଲୋଚନା କରିବା ଯେ ମଙ୍ଗଳ ଦୋଷ ପ୍ରକୃତରେ କେତେ ଦୂର ପ୍ରଭାବୀ। ପ୍ରଥମେ ଆମେ ଜାଣିବା ମଙ୍ଗଳ ଦୋଷ ଖଣ୍ଡନର ପ୍ରଭାବ। ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ, ପାର୍ଟିକୁଲାର ମା' ମାନେ ଟିକେ ଅଧିକା ଧ୍ୟାନ ଦେବେ ଯେ ମଙ୍ଗଳ ଦୋଷ ଯଦି ରହିଥାଏ ଆମ ପୁଅ କିମ୍ବା ଝିଅର, ତାହେଲେ ପ୍ରଥମେ ମଙ୍ଗଳଙ୍କର ଅଧିପତି ଦେବୀ ବଗଲାମୁଖୀ। ତ ଦେବୀ ବଗଲାମୁଖୀଙ୍କର ଚଣ୍ଡୀ ପୂଜା ଆମେ ଗୃହରେ କିମ୍ବା କୌଣସି ଘର ପାଖରେ ଥିବା ଦେବୀ ମନ୍ଦିରରେ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ପୁରୋହିତଙ୍କ ଦ୍ୱାରା ଆୟୋଜନ କରାଇବା ବଗଲାମୁଖୀ ଚଣ୍ଡୀ ପୂଜା। ତାକୁ ଆମେ ଦିନରେ କରିପାରିବା କିମ୍ବା ରାତିରେ। ରାତିରେ କରିପାରିଲେ ଅଧିକା ଶୁଭ ରହିଥାଏ, କାରଣ ଚଣ୍ଡୀମାନଙ୍କୁ ରାତିରେ ପୂଜା କରିବା ଅଧିକା ପ୍ରଭାବଶାଳୀ ହେଇଥାଏ। ସେକେଣ୍ଡ ପଏଣ୍ଟ ଯେ ବିବାହ ପୂର୍ବରୁ ସେ ଝିଅଟିକୁ ମଧ୍ୟ ଆମେ ଗୋଟିଏ ମଙ୍ଗଳଙ୍କର ରତ୍ନ ରକ୍ତ ପ୍ରବାଳ ରେଡ଼୍ କୋରାଲ ତାକୁ ପିନ୍ଧେଇବା ଡାହାଣ ହାତ ମୁଦି ଆଙ୍ଗୁଠିରେ, ସୁନା କିମ୍ବା ତମ୍ବା ମୁଦିରେ, ତାହା ମଧ୍ୟ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତୃତୀୟ କଥା, ମନ୍ଦାର ଫୁଲଟିଏ ଲଗେଇବେ ଘରେ, ଗଛଟିଏ, ସେ ଗଛଟିକୁ ସେ ଝିଅଟି ପ୍ରତ୍ୟେକ ଦିନ ସେବା ଶୁଶ୍ରୂଷା କରିବ, ଜଳ ଦେବ ଏବଂ ପୂଜା ଅର୍ଚ୍ଚନା କରିବ, ତାହା ମଧ୍ୟ ପ୍ରଭାବଶାଳୀ ହେଇଥାଏ। ଲୁଣ ଯଥାସମ୍ଭବ କମ୍ ଖାଇବ, ତାହା ମଧ୍ୟ ଅନେକାଂଶରେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତା ସହିତ ମଧ୍ୟ ରହିଛି ଯେ ଆପଣଙ୍କର ପୁଅ ପିଲାଙ୍କ ପାଇଁ ସେତେବେଳେ ହେଇଥାଏ ଯେ ସେ ପିଲାଟିକୁ ବିବାହ ପୂର୍ବରୁ ଗୋଟେ ସାହାଡ଼ା ଗଛ ସହିତ ବିବାହ କରାଯାଏ, ତାକୁ କୁହନ୍ତି ସାହାଡ଼ା ସୁନ୍ଦରୀ।
ପୁଅ ଝିଅଟି ପାଇଁ ମଧ୍ୟ ଥାଏ କୁମ୍ଭ ବିବାହ, ତଥା ଗୃହରେ କିମ୍ବା ମନ୍ଦିରରେ ପୁରୋହିତଙ୍କ ଦ୍ୱାରା ପ୍ରଥମେ ତାକୁ ବିବାହ କରାଇବେ କୁମ୍ଭ ସହିତ, ବା ଆମେ କହିପାରିବା ପୁରୋହିତଙ୍କଠୁ ପରାମର୍ଶ ନେବେ କୁମ୍ଭ ବିବାହ ଏବଂ ପୁଅ ପିଲାଙ୍କ ପାଇଁ ସାରଳା ସୁନ୍ଦରୀ ବିବାହ ୟାକୁ ମଧ୍ୟ କରାଇବେ। ଅନେକ ସମୟରେ ମଧ୍ୟ ଆହୁରି ରହିଛି ବଡ଼ ପ୍ରତିକାର ଯେ ବର ଏବଂ ଓସ୍ତ, ବରଗଛ ଏବଂ ଓସ୍ତ ଗଛ ଗୋଟେ ମିଶିକି ଗୋଟିଏ ଗଛ ଥିବ, ତ ସେଇ ବର ଓସ୍ତକୁ ବିବାହ କରାଇବେ ପୁରୋହିତଙ୍କ ଦ୍ୱାରା। ଯଥାସମ୍ଭବ ଯେମିତି ବିଧିବିଧାନ ବିବାହ ହୁଏ ତାକୁ କୁହନ୍ତି ବର ଓସ୍ତ ବିବାହ। ତାକୁ ମଧ୍ୟ ସନ୍ତାନମାନଙ୍କ ପାଇଁ କରେଇକି ତାପରେ ବାହାରକୁ ଯିବେ, ଯେଉଁଠି କ'ଣ ହେବ ନା ଏଠି ସୁପ୍ରଭାବ ରହିବ, ଏତେ ମାତ୍ରାରେ ପ୍ରଭାବ ରହିବ ନାହିଁ। ଏବଂ ତା ସହିତ ରହିଛି ମଙ୍ଗଳ ଗ୍ରହ ହେଉଛନ୍ତି ଯାହାଙ୍କର ଅଧିପତି ହନୁମାନ। ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରିବା ଏବଂ ହନୁମାନଙ୍କୁ ଯାହାକି ତୁଳସୀ କିମ୍ବା ଆପଣଙ୍କର ଯେଉଁଟା ରହିଛି ପାନ, ୟାକୁ ଭଗବାନଙ୍କୁ ଅର୍ପଣ କରିବା। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚୟ ପାଠ କରିବା କିମ୍ବା ଓମ୍ ହଂ ହନୁମତେ ନମଃ ୟାକୁ ପ୍ରତ୍ୟେକ ଦିନ ଜପ କରିବା, ନିଶ୍ଚୟ ମଙ୍ଗଳ ଦୋଷର ପ୍ରଭାବ କମିଯିବ। ଇଏ ଥିଲା ଆମର ଖଣ୍ଡନର ପ୍ରତିକାର ବିଧାନ ଆମେ ଜାଣିଲେ। ଏବେ ଆଲୋଚନାକୁ ଯିବା ଯେ ପ୍ରକୃତରେ ମଙ୍ଗଳ ଦୋଷର ପ୍ରଭାବ ରହିବ ନା ନାହିଁ। ମୁଖ୍ୟାଂଶରେ ମଙ୍ଗଳ ଯଦି ମିତ୍ର ଗୃହ କିମ୍ବା ସ୍ୱଗୃହରେ ଥିବେ କିମ୍ବା ବଳବାନ ଶୁଭ ଗ୍ରହ ବୃହସ୍ପତିଙ୍କ ସହିତ ଥିବେ, ତାହେଲେ ବି ପ୍ରଭାବ ରହିବ ନାହିଁ। ଯେମିତି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମ ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ବିଛା ରାଶିରେ ଥିବେ କିମ୍ବା ମେଷ ରାଶିରେ, ମିଥୁନ ରାଶି କିମ୍ବା ଧନୁ, ମୀନ ରାଶି କିମ୍ବା ଧନୁ ରାଶିରେ ଥିବେ କିମ୍ବା କର୍କଟ ରାଶିରେ ଥିବେ, ସିଂହ ରାଶିରେ ଥିବେ, ତାହେଲେ ଏଠି ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ଏ ଘର ଗୁଡ଼ାକରେ ଯଦି ମଙ୍ଗଳ ଥିବେ, ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। କାହିଁକିନା ଏଗୁଡ଼ିକ ହେଉଛି ମିତ୍ର କ୍ଷେତ୍ର, ତ ମଙ୍ଗଳ ଦୋଷକୁ ଆମେ ବିଚାରକୁ ନେଇନଥାଉ। ଦ୍ୱିତୀୟ କଥା, ଏଇ ପରିସ୍ଥିତିରେ ଯଦି ମଙ୍ଗଳ ସାଥିରେ ବୃହସ୍ପତି ଥିବ କିମ୍ବା ବୃହସ୍ପତିଙ୍କର ସୁଦୃଷ୍ଟି ଏ ମଙ୍ଗଳ ଉପରେ ଥିବ, ତାହେଲେ ବି ମଙ୍ଗଳ ଦୋଷ ଆମେ ଏଠି ବିଚାରକୁ ନେବୁ ନାହିଁ। ଥାର୍ଡ଼ ପଏଣ୍ଟ ରହିଛି, ଚନ୍ଦ୍ରଙ୍କ ଠାରୁ ଯଦି କେନ୍ଦ୍ର କିମ୍ବା କୋଣରେ 4 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବର, 11 ନମ୍ବର ଏଇସବୁ ଘରର ଦୂରତାରେ ଯଦି ଥିବେ କିଏ ନା ବୃହସ୍ପତି ଏବଂ ଆପଣଙ୍କର ଶନି ଏବଂ ଚନ୍ଦ୍ର, ଏମାନଙ୍କର ଯଦି ଏଇଭଳିଆ ଦୂରତା ଥିବ, ତା ତ ଚନ୍ଦ୍ର ଯେଉଁଠି ଥିବେ ତାଙ୍କ ରାଶିଠାରୁ 4 ନମ୍ବର ଯେଉଁଠି ଥିବେ, ଯେଉଁ ଘରେ ଚନ୍ଦ୍ର, ସେଇଠୁ ଗଣିବେ 4, 5, 7, 9, 10 ଏବଂ 11, ଏ ଘର ଗୁଡ଼ିକରେ ଯଦି ଶନି ଥିବେ ଏବଂ 12 ରହିଛି 12, ତାହେଲେ ଏଠି ମଙ୍ଗଳ ଦୋଷ ଖଣ୍ଡନ ହେବ। ଆହୁରି ପଏଣ୍ଟ ରହିଛି, ଯଦି ଆମ ଜନ୍ମ ଜାତକରେ ବୃହସ୍ପତି ଏବଂ ଶୁକ୍ର, ଯେତେବେଳେ ଶୁକ୍ର ହେଉଛି ପୁଅ ପିଲା ପାଇଁ ବିବାହକାରକ, ବୃହସ୍ପତି ହେଉଛନ୍ତି ଝିଅ ପିଲା ପାଇଁ ବିବାହକାରକ ବା ସ୍ୱାମୀକାରକ ଗ୍ରହ, ସେଥିଲାଗି ଦୁଇଟି ଗ୍ରହ ଯଦି ଶୁଭ ଅବସ୍ଥାରେ ଥିବେ ଜନ୍ମକୁଣ୍ଡଳୀରେ, ତାହେଲେ ଏଠି ମଙ୍ଗଳ ଦୋଷ ମଧ୍ୟ ର ପ୍ରଭାବ ମଧ୍ୟ ଏତେ ମାତ୍ରା ରହିବ ନାହିଁ। ଥାର୍ଡ଼ ପଏଣ୍ଟ, ଶନି ସହିତ ଯଦି ମଙ୍ଗଳ ଥିବେ, ତାହେଲେ ଦୁଇଟି ଶତ୍ରୁ, ତାହେଲେ ମଙ୍ଗଳ ପୀଡ଼ିତ ହେବେ, ତାହେଲେ ଏଠି ମଙ୍ଗଳ ଦୋଷ କମିଯିବ ବା ଖଣ୍ଡନ ହେଇଯିବ। ରାହୁ ସହିତ ମଙ୍ଗଳ ରହିବା, ସିଏ ବି ମଧ୍ୟ ଖଣ୍ଡନ କାରଣ ହେଇଥାଏ। ଏଇଠି ମଙ୍ଗଳ ଯଦି ଶତ୍ରୁ ଘରେ ରହିବା, ଶତ୍ରୁ ସହିତ ରହିବା କିମ୍ବା ଶତ୍ରୁର ଦୃଷ୍ଟିରେ ରହିବା, ତାକୁ କୁହନ୍ତି ଏଠି ମଧ୍ୟ ମଙ୍ଗଳ ଦୋଷ କମିଥାଏ। ତା ସହିତ ମଧ୍ୟ ରହିଛି କି ଏଠି ଆପଣଙ୍କର ଯେତେବେଳେ ପରାଶର ଲେଖିଥିଲେ ଯେ ଗୋଟେ ଝିଅ ଜାତକରେ ଯଦି ବୃହସ୍ପତି, ଶୁକ୍ର ଏବଂ ଆପଣଙ୍କର ସପ୍ତମ ଘରର ଅଧିପତି ଏ ତିନୋଟି ଯାକ ଶୁଭ ଅବସ୍ଥାରେ ଥିବେ, ତାହେଲେ ବି ଏଠି ମଙ୍ଗଳ ଦୋଷ କେତେ ମାତ୍ରା ପ୍ରଭାବ ରହିବ ନାହିଁ। ତ ୟା ସହିତ ମଧ୍ୟ ଆମର ଦାୟିତ୍ୱ ରହିଛି ଯେ ଆମେ ସାଧାରଣ ଜନତା ସବୁବେଳେ 1, 4, 7, 8, 12 ଘରକୁ ଦେଖିଦିଅନ୍ତି। ଯଦି ମଙ୍ଗଳ ରହିଥାଏ, ଅଯଥା ଆମେ ଆଲିଗେସନ୍ ଦେଇଥାନ୍ତି। ସେଥିଲାଗି ଆମେ ଛୋଟିଆ କଥାଟି ଆଡ଼କୁ ଯିବା ଯେ ପ୍ରକୃତରେ ଯେତେ ମାତ୍ରାରେ ଅଶୁଭ କଥା, ନେଗେଟିଭ୍ କଥା ଆମେ ଆଲୋଚନା କରିବା, ବାରମ୍ବାର କଥା ହେବା, ବାରମ୍ବାର ଶୁଣିବା, ତାହେଲେ ସେ ପ୍ରଭାବ ଅଧିକରୁ ଅଧିକ ବଢ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଅନୁରୋଧ ରହିଲା ଯେ କୌଣସି ଅଶୁଭ ପ୍ରଭାବ ଥିବା ଯେଉଁ ଯୋଗ ଗୁଡ଼ିକ, ୟାକୁ ଆମେ ଯଦି ବାରମ୍ବାର ମନେ ପକାଉଛେ, ବାରମ୍ବାର ଆଲୋଚନା କରୁଛେ, ବାରମ୍ବାର ଜାତକ ଦେଖିକି ତାକୁ ଶୁଣୁଛେ, ତାହେଲେ ମଧ୍ୟ କ'ଣ ହେବ ନା ଅଧିକାରୁ ଅଧିକା ସେ ପ୍ରଭାବଶାଳୀ ରହିବ। ତାକୁ ଟିକେ ଆଭଏଡ଼ କରିବେ। ମଙ୍ଗଳ ଦୋଷ ମଧ୍ୟ 28 ବର୍ଷ ବୟସ ଯେତେବେଳେ ଆମକୁ ହେଇଯାଇଥାଏ, ସେତେବେଳେ ଧୀରେ ଧୀରେ ତାକୁ କୁହନ୍ତି ଗୌଣ ହେଇଯାଇଥାଏ, ତ ମଙ୍ଗଳ ଦୋଷ କମିଯାଇଥାଏ। କିନ୍ତୁ ମଙ୍ଗଳ ଦୋଷ ଥିବା ଜାତକରେ ତାଙ୍କ ଭିତରେ ସର୍ଟ ଟେମ୍ପର ନେଚର, ଉଗ୍ରତା ରହିଥାଏ।
ତା ସହିତ ମଧ୍ୟ ତାଙ୍କର ଆଗ୍ରହ ଯେଉଁଟାକୁ ବିଳାସ ବ୍ୟସନ ଆଡ଼େ ଗୋଟିଏ ରହିଥାଏ ଏବଂ ଆପଣଙ୍କର ଅନେକ ସମୟରେ ପ୍ରେମ କରିବାର ନଜିର ବି ରହିଥାଏ। ପ୍ରେମ କରିବା ପାଇଁ ସୁଯୋଗ ଏବଂ ପରିବେଶ ମଙ୍ଗଳ ଗ୍ରହ ତିଆରି କରିଥାନ୍ତି ଏବଂ ଅନେକ ସମୟରେ ମଧ୍ୟ ଏଠି ଛୋଟମୋଟ ଦୁର୍ଘଟଣା ସ୍ଥିତି ବି ଆସିଥାଏ। ତେଣୁ ଏଠି ଦର୍ଶକ ବନ୍ଧୁ, ଆମ ପ୍ରତିକାର ବିଧାନ ରହିଲା ଯେ ବଗଳାମୁଖୀଙ୍କର ପୂଜା କରାଇବା, ରକ୍ତ ପ୍ରବାଳ ପିନ୍ଧିବା, ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ପାଠ କରିବା, ପ୍ରତ୍ୟେକ ମଙ୍ଗଳବାର ହନୁମାନ କିମ୍ବା ମଙ୍ଗଳା ମନ୍ଦିର ଦର୍ଶନ କରିବା, ମନ୍ଦାର ଗଛଟିଏ ଲଗେଇ ତାକୁ ପୂଜା ଅର୍ଚ୍ଚନା କରିବା ଏବଂ ସୁବାସ ସେବା ଶୁଶ୍ରୂଷା କରିବା, ଏଗୁଡ଼ିକର ପ୍ରତିକାର କରନ୍ତୁ। ନିଶ୍ଚୟ ମଙ୍ଗଳ ଦୋଷରେ ଆପଣଙ୍କୁ ଉପଶମ ମିଳିଯିବ। ମା' ମାନେ ଲକ୍ଷ୍ୟ ଦେବେ, ଯାହା ଯାହା କଥା କହିଛି ଏଗୁଡ଼ିକୁ ଲେଖିକି ରଖିବେ, ନିହାତି କାର୍ଯ୍ୟରେ ଲଗାଇବେ। ସନ୍ତାନମାନଙ୍କ ପାଇଁ ଯଦି ବିବାହରେ ଅହେତୁକ ବିଳମ୍ବ ଘଟୁଛି, ତାହେଲେ ନିଶ୍ଚୟ ଜାତକଟି ପରଖି ନେବେ ଯେ ମଙ୍ଗଳ ଦୋଷ ନିଶ୍ଚୟ ଥିବ। ଆଜି ପାଇଁ ଏତିକି ରହିଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।